କୋଣାର୍କ କେବେ 12 ବର୍ଷରେ ହେଇନଥିଲା। କେତେ 12 ବର୍ଷ ଲାଗିଥିଲା କହିହେବ ନାହିଁ, କାହିଁକିନା ପଥର ଆଣିମା ସେଠି ଗୋଟିଏ ସମୁଦ୍ର ଭିତରେ ଗୋଟିଏ ମାନେ ଯେଉଁଠି ଅଛି ମୁହାଣ, ମୁହାଣ ଯାହା କହନ୍ତି ସଙ୍ଗମ ସ୍ଥଳ, ସେଠି ଅହରହ ବାଲି ଉଠେ ପଡ଼େ ହୁଏ, ସେଥିରେ ହେଇପାରିବ ନାହିଁ। ତେଣୁ ପଥରକୁ ଧୀରେ ଧୀରେ ପୋତିବା ପାଇଁ କେତେ ବର୍ଷ ଚାଲିଯାଇଛି। ସେମିତି ପଥରର ମୁଣ୍ଡି ମାରିବା ପାଇଁ ଯେଉଁ କହୁଛନ୍ତି 1200 ବଢ଼େଇ ମାରିପାରିଲେନି, ଧର୍ମପଦ ମାରିଲା। 1200 ବଢ଼େଇଙ୍କ ପାଖରେ ଥିଲା ସେ କଳା ଥିଲା, ଧର୍ମପଦ କେବଳ ତାକୁ ଗୋଟିଏ ଉଦାହରଣ। ତାକୁ 1200 ବଢ଼େଇ ମୁଣ୍ଡି ମାରିଲେନି ତାଙ୍କ ପାଖରେ, ସେମାନେ ତ ଯାଇଥିଲେ ତା ସାଙ୍ଗରେ, ସମସ୍ତେ ସାହାଯ୍ୟ କଲେ। ଜଣେ ଲୋକ କେବଳ ତ ମୁଣ୍ଡି ମାରିପାରିବନି, ଚାରିପଟୁ ପଥର ହଜାର ହଜାର ଟନ୍ ପଥରକୁ କେମିତି ଉଠେଇବ? ତେଣୁ ତାର ଗୋଟେ ଉଦାହରଣ। ଆଉ ଯେଉଁ କହୁଛନ୍ତି ସିଏ ତାର ମାନେ ପୁଅରେ ଦାୟୀ କି ମାନେ ଇଏ 1200 ବଢ଼େଇରେ ଦାୟୀ, ଧର୍ମପଦ କେବେ ମରିନି, ଧର୍ମପଦ କେବେ ମାରିବାକୁ ଦିଆଯାଇ ନାହିଁ। କାହିଁକି ରାଜା ତାଙ୍କ ମୁଣ୍ଡ କାଟ କରିବେ ବୋଲି କହିଥିଲେ? ଧର୍ମପଦ ସମ୍ପୂର୍ଣ୍ଣ କରିଛି, ଆଉ ଧର୍ମପଦ ମଧ୍ୟ ଜୀବିତ ଥିଲା, ଶିବେଇ ସାନ୍ତରା ମଧ୍ୟ ଜୀବିତ ଥିଲେ। ଯେଉଁ ମହାରଣା ମାନେ ଥିଲେ ସେମାନେ ସେଠି ଗାଁ ଗୋଟେ ଅଛି, ସେ ଗାଁରେ ସେମାନେ କିଛି ଅଂଶରେ ଅଛନ୍ତି, ସେ କାମ କରୁନାହାନ୍ତି, କିନ୍ତୁ ପୁରୀରେ ସେଇ ପରିବାରର ଲୋକମାନେ ଅଛନ୍ତି। ଧର୍ମପଦ ଗୋଟେ ଇତିହାସ। ତେଣୁ ଆମର ସରକାର ଚାହିଁଲେ ଗୋଟେ ଧର୍ମପଦର ପ୍ରତିମୂର୍ତ୍ତି କରିକିରି କୋଣାର୍କ ପାଖରେ ବା ଭୁବନେଶ୍ୱର ଲଗେଇବେ। ଏପର୍ଯ୍ୟନ୍ତ ଧର୍ମପଦର ମୂର୍ତ୍ତି କେଉଁଠି ନାହିଁ।
ଯାହାର ହାତରେ ଜୀବନ୍ତ ହୋଇଯାଏ ପଥର, ଯାହାର କଳାକୃତି ସାରା ବିଶ୍ୱରେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି, ସିଏ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ପଦ୍ମବିଭୂଷଣ ମୂର୍ତ୍ତିକାର ସୁଦର୍ଶନ ସାହୁ, ଯିଏକି ଓଡ଼ିଶା ପର୍ବରେ ଆସି ପହଞ୍ଚିଛନ୍ତି ନିଜର କଳାକୃତି ପ୍ରଦର୍ଶିତ କରିବା ସହିତ ଅନ୍ୟମାନଙ୍କୁ ଏକ ସୁନ୍ଦର ଓଡ଼ିଆ ଏବଂ ଓଡ଼ିଶାର ଛବି ଦେଖାଇବା ପାଇଁ ଦିଲ୍ଲୀ ଦରବାରରେ। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତରେ ଏହାର ବିଶେଷତ୍ୱ କ'ଣ ରହିଛି ଏବଂ ବର୍ତ୍ତମାନ ସମୟରେ ଏହି ମୂର୍ତ୍ତିକାରମାନଙ୍କର କିଭଳି ସ୍ଥିତି ରହିଛି, ତା ସହିତ କିଭଳି ଭାବରେ ମୂର୍ତ୍ତି ଗୁଡ଼ିକ ତିଆରି ହୁଏ, ତା ପଛର କାହାଣୀ ଜାଣିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ପ୍ରଥମେ ତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍,
ଆମର ଉଦ୍ୟମ, ଆମର ଅର୍ଗସ୍ ନ୍ୟୁଜ୍ ଆଗରୁ ତ ବହୁତ କିଛି ଓଡ଼ିଶା ପର୍ବକୁ ପ୍ରଚାର ପ୍ରସାର କରିଛି, ସାରା ଦୁନିଆ ଦେଖୁଛି। ଏବେ ବି ଆପଣଙ୍କର 13, 14, 15 3 ଦିନ ଚାଲିବ। 13 ତାରିଖ ତ ଗଲାଣି, 14, 15 ଚାଲିଛି, ଏବେ ମଧ୍ୟାହ୍ନ ହେଲାଣି। ଆଜି ରେଖା ଗୁପ୍ତା ଆସିବେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରହିବେ। ଏ ଯେଉଁ ଓଡ଼ିଶା ପର୍ବ, ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ମାନସ ପୁତ୍ର। ବହୁ ବର୍ଷ ହେଲା ଏ କରି ଆସୁଛନ୍ତି। ମୁଁ ଗୋଟିଏ ଥର ଆସିଥିଲି, ଆପଣଙ୍କର ଇଣ୍ଡିଆ ଗେଟ୍ରେ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଏଇ ସମୟରେ ଯେଉଁ ହେଇଛି, ଏ ବି କିଛି କମ୍ ନୁହଁ। ଓଡ଼ିଶା ପର୍ବରେ ଓଡ଼ିଶାର ହସ୍ତକଳା, ହସ୍ତତନ୍ତ, ହସ୍ତଚିତ୍ର, ନୃତ୍ୟ, ଗୀତ, ସଙ୍ଗୀତ ସବୁ ଏଠି ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏଇଟା ପ୍ରଦର୍ଶିତ ହେଉଛି। ୟାକୁ ଅର୍ଗସ୍ ନ୍ୟୁଜ୍ ୟାକୁ ପ୍ରଚାର ପ୍ରସାର କରୁଛି। ତେଣୁ ପଥର ମୂର୍ତ୍ତି କହିଲେ ସ୍ଥାପତ୍ୟ କୋଣାର୍କ, ଭୁବନେଶ୍ୱର, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଠାରୁ ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଭାରତବର୍ଷରେ ଅଦ୍ୱିତୀୟ। ସାରା ବିଶ୍ୱ ଯେବେ ଓଡ଼ିଶାକୁ ଆସେ, କୌଣସି ଲୋକ ଯାହା ବି ଆମେରିକାରୁ ହେଉ ବା ଜାପାନରୁ ହେଉ ବା ଇଂଲଣ୍ଡରୁ ହେଉ ବା ବିଶ୍ୱର କେଉଁ ଅନୁକୋଣରୁ, ସେମାନେ ଆମ ସ୍ଥାପତ୍ୟ କଳାକୁ ଦେଖନ୍ତି, କିଭଳି ଭାବରେ ତାର ତିଆରି ହେଇଛି, ତାର ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟକୁ ସେମାନେ ଅନୁକରଣ କରି ବିସ୍ମିତ ହୋଇପଡ଼ନ୍ତି। ଏହାଦ୍ୱାରା ଟୁରିଜମ ବି ବଢ଼େ। କିନ୍ତୁ ବର୍ତ୍ତମାନ ସମୟରେ ପଥରର ଅଭାବ ପାଇଁ ପଥର ମୂର୍ତ୍ତି କାରିଗରମାନେ ଧୀରେ ଧୀରେ ସେମାନଙ୍କର କାର୍ଯ୍ୟ ଛାଡ଼ି ସାରିଲେଣି। ଆଉ ଅଳ୍ପ କିଛି କାରିଗର ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏବେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। କର୍ମ ଛାଡ଼ିବା ଦ୍ୱାରା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିବୁ। ମୁଁ କାଲି ମହାମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବି ଅନୁରୋଧ କରିଥିଲି, ସେ କହିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବି, ନିଶ୍ଚିତ ପଥର ମିଳିବ। କିନ୍ତୁ ଆଜି ଯେଉଁ ଅର୍ଗସ୍ ନ୍ୟୁଜ୍ ୟାକୁ ପ୍ରଚାର ପ୍ରସାର କରୁଛି, ୟାକୁ ସମସ୍ତେ ଜାଣିବା ଦରକାର କଳା ଅମର। ଆମେ କହିଥିଲି ଆଗରୁ, ଏଇ ଅମର କଳାକୁ ଆମେ ପୁନର୍ଜୀବିତ କରିବା ପାଇଁ କେମିତି ଚେଷ୍ଟା କରିବା। ତେଣୁ ସମସ୍ତ ଜନସାଧାରଣ ଭାରତବର୍ଷର ୟାକୁ ଚେଷ୍ଟା କରିବା ଦରକାର, ୟାକୁ ପୃଷ୍ଠପୋଷକ କରିବା ଦରକାର। ତେଣୁ କଳା ଆଗକୁ ଯିବ, ଆମର ଓଡ଼ିଶାର ଟୁରିଜିମ୍ ବି ବଢ଼ିବ, ହୋଟେଲ ଇଣ୍ଡଷ୍ଟ୍ରି ଚାଲିବ, ଟ୍ୟାକ୍ସି ଚାଲିବ, ଲୋକମାନଙ୍କର ପାଖରେ ପଇସା ପହଞ୍ଚିବ। ତେଣୁ ମୁଁ ୟାକୁ ଅନୁରୋଧ କରିବି ଯେ ଏଇ ଯେଉଁ କଳା ଭାସ୍କର୍ଯ୍ୟର ଯେଉଁ 3 ଦିନର ମହାସଙ୍ଗମ ହେଲା, ତାକୁ ଓଡ଼ିଶାର ଜନସାଧାରଣ ଦେଖନ୍ତୁ ଏବଂ ଦେଶ ବିଦେଶର ଲୋକ ଦେଖନ୍ତୁ, ଇଭିନ୍ ଦିଲ୍ଲୀବାସୀ ଆସିବାକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ସାର୍।
ଯେଉଁ ଆମେ ଏଠି କଳାକୃତି ବିଭିନ୍ନ ଦେଖୁଛୁ, ଯେତେବେଳେ ଗୋଟିଏ ଜିନିଷଟେ ଗୋଟିଏ ପଥରରେ ଅନେକ ଜିନିଷ ପ୍ରତିକୃତି ହେଉଛି, ତାର ଯେଉଁ ପ୍ରସ୍ତୁତି ଥାଏ ସେଟା କିଭଳି ଥାଏ ଏବଂ ଯେଉଁମାନେ ଆଗକୁ ଏଇ ଏହା ମାନେ ଆର୍ଟରୁ କିମ୍ବା ଏଇ କଳାକୃତିରେ ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
କଳା ତ ଗୋଟିଏ ଏମିତି ଜିନିଷ, ପଥରକୁ ପ୍ରଥମ ଆଗ ଜଣେ ବୟୋଜ୍ୟେଷ୍ଠ ଶିଳ୍ପୀ ତାକୁ ନିରୂପଣ କରନ୍ତି କେଉଁ ପଥର। ସବୁ ପଥରରେ ଆପଣଙ୍କର ମୂର୍ତ୍ତି କଳା ହେଇପାରିବ ନାହିଁ। ଆପଣ କୋଣାର୍କରେ ଦେଖିଥିବେ ଦୁଇ ପ୍ରକାର ପଥରରେ, ମୁଗୁନି ପଥର ଏବଂ ଖଣ୍ଡଲାଇଟ୍ ପଥର, ଯାହାକୁ ସାହାଣ ପଥର କୁହନ୍ତି। ଅଛି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପଥରରେ ନିର୍ମିତ ହୋଇଛି ମନ୍ଦିର। କିନ୍ତୁ କଳାକାର ଯେଉଁମାନେ ବିଜ୍ଞ କଳାକାର, ସେମାନେ ହିଁ ପଥର ଗୁରୁକୂଳରେ ରହିକିରି ଯେଉଁ ଛାତ୍ରମାନଙ୍କୁ ଶିକ୍ଷା ଦିଅନ୍ତି କେଉଁ ପଥରରେ କାମ ହେବ, କେଉଁ ପଥରରେ କାମ ହେବନି। ପ୍ରଥମ ପଥର ଟିକେ ସାଇଜ୍ କରାଯାଏ, କ'ଣ ମୂର୍ତ୍ତି ନିର୍ମାଣ ହେବ ସେଇ ଅନୁସାରେ ତା'ର ମାପଚୁପ ରହେ। ତାପରେ ସେଥିରେ ଡ୍ରଇଂ ଗୋଟେ ଚାରକୋଲ ଦିହରେ ଟିକେ ସାଧାରଣ ଡ୍ରଇଂ ହୁଏ। ତାପରେ ମୂର୍ତ୍ତି ଖୋଳା ହୁଏ। ଖୋଳିବା ସାଙ୍ଗେ ସାଙ୍ଗେ ଧୀରେ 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 ମୂର୍ତ୍ତି ତାର ମାନସପଟରେ ଯେଉଁ ଚିତ୍ର ଥାଏ, ସେ ତାର ପ୍ରତି ତା ଭିତରେ ତାର ପ୍ରତିଛବି ବାହାରି ଆସେ। ତେଣୁ ଇଏ ଗୋଟିଏ ଚାରୋଟି ଷ୍ଟେଜରେ ମୂର୍ତ୍ତି ସମାପ୍ତ ହୁଏ। ପ୍ରଥମ ସାଇଜ୍ କରିବା, ଦ୍ୱିତୀୟରେ ଖୋଳିବା, ତୃତୀୟରେ ମାଠିବା, ଚତୁର୍ଥରେ ହେଉଛି ତା ଦେହରେ ସୂକ୍ଷ୍ମାତି ସୂକ୍ଷ୍ମ ମାନେ ଅର୍ଣ୍ଣାମେଣ୍ଟ, ଯେଉଁଗୁଡ଼ିକ ଓଡ଼ିଶାର ବାଜୁବନ୍ଧ ହେଉ, କଟିବନ୍ଧ ହେଉ, ଚୁଡ଼ି ହେଉ, ଖଡ଼ୁ ହେଉ, ପାହୁଡ଼ ହେଉ, ଯେଉଁ ଯାହା କିଛି ଆମର ଚନ୍ଦ୍ରଝୁମ୍ପା ହେଉ, ମୁଣ୍ଡର ଯେଉଁ ଶୈଳୀ, ଆପଣ 64 ଯୋଗିନୀ ଦେଖିଥିବେ, 64 ପ୍ରକାର ତାର ଚୂଡ଼ା ବନ୍ଧା ହେଇଛି, 64 ପ୍ରକାର ମୁହଁ ତା ଦେହରେ ହେଇଛି, 64 ପ୍ରକାର ବାହନ ଅଛନ୍ତି, 64 ପ୍ରକାର ତା ଦେହରେ କାର୍ଯ୍ୟ ହେଇଛି। ତେଣୁ ଏଭଳି ଯେଉଁ କାର୍ଯ୍ୟ ଭାରତବର୍ଷ କ'ଣ, ପୃଥିବୀର କୌଣସି ଅନୁକରଣ ନାହିଁ। ତେଣୁ ଆଜି ମୁଁ ଅନୁରୋଧ କରିବି, ଆଜି ରେଖା ଗୁପ୍ତା ଆସୁଛନ୍ତି, ୟାକୁ ଅନୁକରଣ କରନ୍ତୁ। ଦିଲ୍ଲୀରେ କିଛି ତାଙ୍କର ବିଧାନସଭାରେ କିଛି ମୂର୍ତ୍ତି ଲଗାନ୍ତୁ ଆଉ ଦିଲ୍ଲୀ ସରକାର ମଧ୍ୟ ୟାକୁ ପ୍ରୋତ୍ସାହିତ କରନ୍ତୁ, ଭାରତ ସରକାର ୟାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ହେଲା ଯେ ଆମେ ଦେଖୁ ଅନେକ ପୁରୁଣା ଯେଉଁଠି ସ୍ଥାପତ୍ୟ ଗୁଡ଼ିକ ରହିଛି, ସେଠି ଅନେକ ସମୟରେ ଦେଖିବାକୁ ମିଳେ 3D ଇଫେକ୍ଟର ବି ମୂର୍ତ୍ତି ଗୁଡ଼ାକ ରହୁଛି, ଅନ୍ୟ ଆଧୁନିକତାର ଛାପ ମଧ୍ୟ ଦେଖିବାକୁ ମିଳୁଛି। ତାମାନେ ପୂର୍ବରୁ ବି ଯେଉଁ କାରିଗରମାନେ ଆମର ଥିଲେ, ଇତିହାସରେ ଆମେ ଯାହାକୁ ଦେଖି ଆସୁଛୁ, ତାହା ବର୍ତ୍ତମାନର ସେଇଠୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସେଟାକୁ ଆଧୁନିକତା କୁହାଯାଉଛି।
ଗୋଟେ ପ୍ରାଚୀନତା ଯେଉଁ ଥିଲା, ତାକୁ ଅନୁକରଣ କରାଯାଇ ଆଧୁନିକ ବି କରାଯାଇଛି। କାରଣ ଆଧୁନିକ ଯୁଗ ଆସିବ ଦିନେ, ଆପଣଙ୍କର ଏଇଭଳି ଆପଣ କାର୍ଯ୍ୟ ହେବ, ଏଇଭଳି ଲୁଗା ପିନ୍ଧିବେ, ଏଇଭଳି କଟିବନ୍ଧ ବାନ୍ଧିବେ, ଏଇଭଳି ନିଜର ଆଭୂଷଣ ପିନ୍ଧିବେ। ତାକୁ ଯଦି ଆମେ ଏବେ ଯେଉଁ ପ୍ରାଚୀନକୁ ଆଗେ ଲୋକ ଚାହୁଁନଥିଲେ, ପ୍ରାଚୀନର ଯେଉଁ ପ୍ରକାର ବେଶଭୂଷାକୁ, କିନ୍ତୁ ଏବେ ତ ତାର ମଡ଼େଲ ହେଇଗଲାଣି। ତାକୁ ଏଭଳି ଭାବରେ ଯେଉଁ ବଡ଼ ବଡ଼ ରାମ୍ପରେ ଚାଲୁଛନ୍ତି ମଡ଼େଲମାନେ, ଓଡ଼ିଶାର ଶାଢ଼ୀ, ହସ୍ତତନ୍ତ, ହସ୍ତକଳା, ହସ୍ତ ଜିନିଷ ତିଆରିର ଜିନିଷକୁ ପିନ୍ଧିକିରି ଏବେ ର୍ୟାମ୍ପରେ ଚାଲିଲେ ସେମାନଙ୍କର କୃତିତ୍ୱ ସାରା ବିଶ୍ୱ ଦେଖୁଛି। ତେଣୁ ପୁରୁଣା ପ୍ରାଚୀନରେ ମଧ୍ୟ ପରମ୍ପରାର ଯେଉଁ ନୂତନତ୍ୱ ଥିଲା, କିନ୍ତୁ ଆମେ ତାକୁ ବ୍ୟବହାର କରୁନଥିଲୁ। ଏବେ ତା ଭିତରୁ ଗବେଷଣା କରି ବାହାର କଲା ପରେ ସେ ଅତି ସୁନ୍ଦର ହେଉଛି। ତେଣୁ ତାକୁ ମଧ୍ୟ ପ୍ରଦର୍ଶିତ କରାଯାଉଅଛି।
ସାର୍, କେତେଟା ଏମିତି ପଥର ରୁହେ? କେଉଁ ପଥରଟି ସବୁଠୁ ଭଲ ମାନେ ପଥରରେ ମୂର୍ତ୍ତି ହେଇପାରେ? ତାକୁ କେମିତି ମାନେ ବଛାଯାଏ କି ଏଇ ପଥରଟିରେ ମୂର୍ତ୍ତିଟି ବହୁତ ଭଲ ହେଇପାରିବ?
ସମସ୍ତଠୁ ଭଲ ପଥର ହେଉଛି କଳା ମୁଗୁନି ପଥର, ଯାହାକୁ ବାସାଲ୍ଟ କୁହାଯାଏ। ସେଇ ପଥରରେ ମୂର୍ତ୍ତି ବହୁତ ସୁନ୍ଦର। ସୂର୍ଯ୍ୟ ମୂର୍ତ୍ତି କୋଣାର୍କରେ ଦେଖିଥିବେ, ତାଠୁ ଆଉ ଏତେ ସୁନ୍ଦର ମୂର୍ତ୍ତି ଖଣ୍ଡିଏ ପଥରରେ ହଜାର ହଜାର ମୂର୍ତ୍ତି ତା ଭିତରେ ରହିଛି। ତେଣୁ ସେଇଭଳି ମୂର୍ତ୍ତି ପଥର ମିଳିଲେ ହୁଅନ୍ତା। ସେ ପଥର ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ ହେଇଯାଇଛି 25 ବର୍ଷ ହେଲା। ତେଣୁ ଆପଣ ଦେଖୁଥିବେ କିଛି ଫଟୋ ଆପଣଙ୍କର ବାହାରେ ବରିଛି ସୂର୍ଯ୍ୟ ମୂର୍ତ୍ତିର ଆଉ ବିଭିନ୍ନ ପ୍ରକାର ମୂର୍ତ୍ତିର କଳା ମୁଗୁନି ପଥର ଲାଗିଛି। କିନ୍ତୁ ସାହାଣ ପଥର ଦେହରେ ଏତେ ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ ହେଇପାରିବନି। ସଫ୍ଟଷ୍ଟୋନ୍ରେ ହେବ, କିନ୍ତୁ ସଫ୍ଟଷ୍ଟୋନ୍ ବିଦେଶୀ ଲୋକମାନେ ବେଶୀ ଚାହାନ୍ତିନି। ପରମ୍ପରାକୁ ଦେଖିଲେ ଆମର କଳା ମୁଗୁନି ପଥର, ଆମର ଜଗନ୍ନାଥ ମନ୍ଦିରରେ ଦେଖିବେ ସାଣ୍ଡଷ୍ଟୋନ୍ରେ କାମ ହେଇଛି ଖଣ୍ଡଲାଇଟ୍ରେ, କିନ୍ତୁ ବିମଳା, ଶୀତଳା, ମଙ୍ଗଳା ମୂର୍ତ୍ତି, ମହାଲକ୍ଷ୍ମୀ ମୂର୍ତ୍ତି ସବୁ କଳା ମୁଗୁନି ପଥରରେ। ବରାହ, ନୃସିଂହ, ବାମନ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ଜଗନ୍ନାଥର ମେନ୍ ମୂର୍ତ୍ତିର ଚାରିପଟେ 10 10 ଫୁଟ, 12 12 ଫୁଟର, ସେଗୁଡ଼ିକ ମଧ୍ୟ କଳା ମୁଗୁନି ପଥରରେ। କଳା ମୁଗୁନି ପଥରର କ୍ଷୟ ନାହିଁ, ତାହା ଅକ୍ଷୟ ମୂର୍ତ୍ତି। ତାହା ହଜାର କ'ଣ ଲକ୍ଷ ଲକ୍ଷ ବର୍ଷ ଗଲେ ମଧ୍ୟ ତା ଖରାପ ହେବ ନାହିଁ। ତେଣୁ ସେଇ ପଥରରେ କରାଯାଏ। ତେଣୁ ମୂର୍ତ୍ତି କଳାକୁ ଦେଖିଲେ ଯେଉଁ ଆମର ବେଦ ଅଛି, ସାମବେଦ, ଚାରି ବେଦ ମଧ୍ୟରୁ କଳା ଭାସ୍କର୍ଯ୍ୟର ଉତ୍ପନ୍ନ ତାର ଦୂର ଅଛି। ବେଦ ବେଦାନ୍ତରୁ ଋଷିମୁନିମାନେ ଯେଉଁ କରିଯାଇଛନ୍ତି, ତାର ପଥର ବି ନିର୍ଣ୍ଣୟ କରିଛନ୍ତି କେଉଁ ମୂର୍ତ୍ତି କେଉଁ ପଥରରେ ହେବ। ତେଣୁ ଆପଣ ଆଗକୁ ଦେଖିବେ ଯେ ଏଇ କଳା ଯଦି ପୁଣି ପୁନରୁଦ୍ଧାର ହେଇକରି ଆଗକୁ ଚାଲେ, କିଛି ବର୍ଷ ତଳେ ବି ବିଲୁପ୍ତ ହେଇଥିଲା, କିଛି ଶହ ବର୍ଷ ତଳେ, ବର୍ତ୍ତମାନ ଚାଲିଛି। ଆଗକୁ ଯଦି ସରକାର ଚାହିଁବେ ଆଗକୁ ଚଲେଇବେ, ଜନସାଧାରଣ ଚାହିଁଲେ ଚାହିଁବେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଚାହିଁଲେ ଏକୁ ଆଗେଇ ପାରିବେ। ଜୟ ଜଗନ୍ନାଥ।
ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଆମର ଗୋଟେ ଇତିହାସର ପୃଷ୍ଠାରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ, ସେ ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟ, କୋଣାର୍କ ମନ୍ଦିର କଳାକୃତି ବେଶ ନିଆରା, ବେଶ ଭିନ୍ନ, ସାରା ବିଶ୍ୱରେ ପରିଚିତ। କିନ୍ତୁ ଯେଉଁ ଜିନିଷଟି 1200 ବଢ଼େଇ କରିପାରିଲେନି, ସେଟା 12 ବର୍ଷର ଗୋଟେ ନାବାଳକଟେ କରିପାରିଲା।
ପ୍ରଥମତଃ ହେଉଛି କୋଣାର୍କ କେବେ 12 ବର୍ଷରେ ହେଇନଥିଲା। କେତେ 12 ବର୍ଷ ଲାଗିଥିଲା କହିହେବ ନାହିଁ, କାହିଁକିନା ପଥର ଆଣିମା ସେଠି ଗୋଟିଏ ସମୁଦ୍ର ଭିତରେ ଗୋଟିଏ ମାନେ ଯେଉଁଠି ଅଛି ମୁହାଣ, ମୁହାଣ ଯାହାକୁ କହନ୍ତି ସଙ୍ଗମ ସ୍ଥଳ, ସେଠି ଅହରହ ବାଲି ଉଠେ ପଡ଼େ ହୁଏ, ସେଥିରେ ହେଇପାରିବ ନାହିଁ। ତେଣୁ ପଥରକୁ ଧୀରେ ଧୀରେ ପୋତିବା ପାଇଁ କେତେ ବର୍ଷ ଚାଲିଯାଇଛି। ସେମିତି ପଥରର ମୁଣ୍ଡି ମାରିବା ପାଇଁ ଯେଉଁ କହୁଛନ୍ତି 1200 ବଢ଼େଇ ମାରିପାରିଲେନି, ଧର୍ମପଦ ମାରିଲା। 1200 ବଢ଼େଇଙ୍କ ପାଖରେ ଥିଲା ସେ କଳା ଥିଲା, ଧର୍ମପଦ କେବଳ ତାକୁ ଗୋଟେ ଉଦାହରଣ। ତାକୁ 1200 ବଢ଼େଇ ମୁଣ୍ଡି ମାରିଲେନି ତାଙ୍କ ପାଖରେ, ସେମାନେ ତ ଯାଇଥିଲେ ତା ସାଙ୍ଗରେ, ସମସ୍ତେ ସାହାଯ୍ୟ କଲେ। ଜଣେ ଲୋକ କେବଳ ତ ମୁଣ୍ଡି ମାରିପାରିବନି, ଚାରିପଟୁ ପଥର ହଜାର ହଜାର ଟନ୍ ପଥରକୁ କେମିତି ଉଠେଇବ? ତେଣୁ ତାର ଗୋଟେ ଉଦାହରଣ। ଆଉ ଯେଉଁ କହୁଛନ୍ତି ସିଏ ତାର ମାନେ ପୁଅରେ ଦାୟୀ କି ମାନେ ଇଏ 1200 ବଢ଼େଇରେ ଦାୟୀ, ଧର୍ମପଦ କେବେ ମରିନି, ଧର୍ମପଦ କେବେ ମାରିବାକୁ ଦିଆଯାଇ ନାହିଁ। କାହିଁକି ରାଜା ତାଙ୍କ ମୁଣ୍ଡ କାଟ କରିବେ ବୋଲି କହିଥିଲେ? ଧର୍ମପଦ ସମ୍ପୂର୍ଣ୍ଣ କରିଛି, ଆଉ ଧର୍ମପଦ ମଧ୍ୟ ଜୀବିତ ଥିଲା, ଶିବେଇ ସାନ୍ତରା ମଧ୍ୟ ଜୀବିତ ଥିଲେ। ଯେଉଁ ମହାରଣା ମାନେ ଥିଲେ ସେମାନେ ସେଠି ଗାଁ ଗୋଟେ ଅଛି, ସେ ଗାଁରେ ସେମାନେ କିଛି ଅଂଶରେ ଅଛନ୍ତି, ସେ କାମ କରୁନାହାନ୍ତି, କିନ୍ତୁ ପୁରୀରେ ସେଇ ପରିବାରର ଲୋକମାନେ ଅଛନ୍ତି। ଧର୍ମପଦ ଗୋଟେ ଇତିହାସ। ତେଣୁ ଆମର ସରକାର ଚାହିଁଲେ ଗୋଟେ ଧର୍ମପଦର ପ୍ରତିମୂର୍ତ୍ତି କରିକିରି କୋଣାର୍କ ପାଖରେ ବା ଭୁବନେଶ୍ୱର ଲଗେଇବେ। ଏପର୍ଯ୍ୟନ୍ତ ଧର୍ମପଦର ମୂର୍ତ୍ତି କେଉଁଠି ନାହିଁ।
ଏମିତି କିଛି ମାନେ ପୁରୁଣା ସ୍ଥାପତ୍ୟ ବର୍ତ୍ତମାନ ମଧ୍ୟ ଅଛି ଯୋଉଟାକି ଲୁକାୟିତ ଭାବରେ ଅଛି, ଯାହାକୁ ଉଜ୍ଜୀବିତ କରିବା ନିହାତି ଜରୁରୀ ହୋଇପଡ଼ିଛି?
ତାର ଉଦାହରଣ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଗଲାବେଳକୁ ଆପଣ ବଢ଼େଇ ସାହି ଦେଇକିରି ମାନେ ଆପଣଙ୍କର ଦେଖିବେ ବାଁ ପଟେ ଗୋଟେ, ଠିକ୍ ଲିଙ୍ଗରାଜ ମନ୍ଦିରର ବାଁ ପଟେ ଗୋଟେ ମନ୍ଦିର ଅଛି, ସେ ଜଙ୍ଗଲ ଭିତରେ ପୋତି ହେଇକିରି ଅଛି। ତା ଭିତରେ ଲୋକମାନେ ସବୁ ଅପରିଷ୍କାର କରିକି ସବୁ କୁଢ଼େଇକି ରଖିଥିଲେ, ସବୁ ପୋତା ହେଇଯାଇଥିଲା। ତାକୁ ଆର୍କୋଲୋଜି ଏବେ କାଢ଼ୁଛି, କିନ୍ତୁ ଏଭଳି ଶିଥିଳ ଭାବରେ କାଢ଼ୁଛି, ତାକୁ ଆଉ ମାନେ ବାହାର କଲେ ତ ଗୋଟେ 6 ମାସରେ ସଫା ହେଇଯାନ୍ତା, କିନ୍ତୁ ତାକୁ କେତେ ବର୍ଷ ଲାଗିଲାଣି ସଫା ହେଇପାରୁନି। ବହୁତ ସୁନ୍ଦର କାର୍ଯ୍ୟ ତା ଦେହରେ ହେଇଛି।
ମୂର୍ତ୍ତି କାରିଗରଙ୍କର ଭବିଷ୍ୟତ କିଭଳି ଦେଖୁଛନ୍ତି ଆଉ ତାଙ୍କ ପାଇଁ କ'ଣ କହିବା ପାଇଁ?
କାରିଗରଙ୍କର ଭବିଷ୍ୟତ ତ ଉଜ୍ଜଳମୟ ନିଶ୍ଚିତ, କିନ୍ତୁ ତାକୁ ପ୍ରୋତ୍ସାହନ ନଦେଲେ ହେବ ନାହିଁ। ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି ସରକାରଙ୍କର, କିଛି ମୂର୍ତ୍ତିକଳା ନିର୍ମାଣ କରନ୍ତୁ, ତାର ଗେଟ୍ ତିଆରି କରନ୍ତୁ, ତାର ବିଭିନ୍ନ ପ୍ରକାର ଜିନିଷ କରନ୍ତୁ। ଯଦି ସେଥିରେ ଯଦି କିଛି ବିନିଯୋଗ ନ କରିବେ, ରଜା କାହିଁ କରୁଥିଲେ? ସେତେବେଳେ ଇଣ୍ଡଷ୍ଟ୍ରି କିଛି ନଥିଲା। ତେଣୁ ମୂର୍ତ୍ତି ପଥର ବୋହିବା ଲୋକ ଶଗଡ଼ରେ ବୋହୁଥିଲା, ଖାଇବା ରୋଷେଇ ଲୋକ ରୋଷେଇ କରୁଥିଲା, ଯେ ଇନଷ୍ଟ୍ରୁମେଣ୍ଟ ତିଆରି କରିବା ଲୋକ କରୁଥିଲା, ଲେବର ମାନେ ଉପରକୁ ଉଠାଉଥିଲେ, ହାତୀ ଆଉ ଶଗଡ଼ ଗାଡ଼ିରେ ପଥର ବୁହା ହେଉଥିଲା। ସେତେବେଳେ ତ ମଟର ଗାଡ଼ି ନଥିଲା କି କ୍ରେନ୍ ନଥିଲା, ପଟାରେ ଭାରା ହେଉଥିଲା, ସମୁଦ୍ର ମାନେ ବାଲିରେ ପୋତା ହେଉଥିଲା, ତା ଉପରକୁ ମୂର୍ତ୍ତି ଉଠୁଥିଲା। ତେଣୁ ଏଇ ସବୁ ଜିନିଷର ଶୈଳୀ ଏବେ ବି ଅଛି, କିନ୍ତୁ ଆମକୁ ପଚରା ଯାଉନି। ବଡ଼ ବଡ଼ ଆର୍କିଟେକ୍ଟ, ଇଞ୍ଜିନିୟର, ଯାହା ପାଖରେ କିଛି ଟିକିଏ ବି ବୁଦ୍ଧି ନାହିଁ, ସେମାନଙ୍କୁ ସରକାର ପଚାରିବେ, କାରଣ ତାଙ୍କୁ ଷ୍ଟାମ୍ପ ଲାଗିଛି, ତାଙ୍କ ସାର୍ଟିଫିକେଟ୍ ଅଛି, ଆମର ସାର୍ଟିଫିକେଟ୍ ନାହିଁ।
ସାର୍, ଆପଣଙ୍କର ହାତ ଅନେକ ମୂର୍ତ୍ତି ଗଢ଼ିଛି, କିଛି ଏମିତି ସ୍ମୃତି ଅଛି ଯାହା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ କିମ୍ବା ଆପଣ ଦର୍ଶକଙ୍କୁ ଜଣାଇବେ?
5 ପୁଅ ଥିଲେ, 5 ଝିଅ ଥିଲେ, ନାତି ନାତୁଣୀ ସମସ୍ତେ ହିଁ ସୁନ୍ଦର, ସମସ୍ତେ ହିଁ ଭଲ। କାହାକୁ ଗୋଟେ ଅଧିକା କରି କହିବାଟା ଠିକ୍ ନୁହଁ, ସେଇଟା ଗୋଟେ ଦ୍ୱନ୍ଦ୍ୱର ଜିନିଷ। ସମସ୍ତେ ପରିବାରରେ ଆଜିକାଲି ତ ଯେଉଁ ନବଯୁବକ ଆସିଲାଣି, ସେମାନେ ପଦେ ବରଦାସ୍ତ କରିବାର ତାଙ୍କର ଶକ୍ତି ନାହିଁ। ତେଣୁ କାହାକୁ ଭଲ ମନ୍ଦ କହିବା, ସମସ୍ତେ ଭଲ।
ସବୁଠୁ କଷ୍ଟ କ'ଣ, ବଡ଼ ମୂର୍ତ୍ତି କରିବାକୁ ନା ସାନ ସାନ ମୂର୍ତ୍ତି କରିବା ପାଇଁ?
ସମସ୍ତଙ୍କର ହେଉଛି ଓଡ଼ିଶାର ଯେଉଁ ପ୍ରାଚୀନ କଳା ଯାହା କିମ୍ବଦନ୍ତୀ ଅଛି, ତାର ପୁନରୁଦ୍ଧାର କରିବା ମୂର୍ତ୍ତି ହେଉଛି ସମସ୍ତଙ୍କୁ କଷ୍ଟସାଧ୍ୟ। ତାର ଶାସ୍ତ୍ର ଅନୁସାରେ ଯେଉଁ ତିଆରି ହେଇଛି, କେତେ ଗୁଡ଼ିଏ ବିଲୁପ୍ତ ହେଲାଣି, କେତେ ଗୁଡ଼ିଏ ଖଣ୍ଡିଆ ଖାବରା ହେଇକି ନାହିଁ, ତାକୁ ପୁଣି ରିସର୍ଚ୍ଚ କରି ବାହାର କରିବା କେବଳ ଶିଳ୍ପୀକୂଳର ଉଦ୍ୟମ। ସେ ଉଦ୍ୟମ ପାଇଁ ଯଦି ସେ ସମୟ ଲଗାଇବ, ତାର ରୋଜଗାର ହେବନି, ତା ଘର ବି ଚଳିପାରିବନି। ତେଣୁ ସେ কোনো ପ୍ରକାର ତାକୁ ଭଲ ହଉ ମନ୍ଦ ହଉ ତିଆରି କରି କହୁଛି ନାଇଁ ମୁଁ ଠିକ୍ କରି କରିଛି। ତେଣୁ ଭଲ କରି କରିବାକୁ ହେଲେ ତାଙ୍କର ପ୍ରୋତ୍ସାହନ ଦରକାର।
ଜୟ ଜଗନ୍ନାଥରୁ ଆରମ୍ଭ, ଜୟ ଜଗନ୍ନାଥରେ ଶେଷ। ଆମେ ଶୁଣୁଥିଲେ ପଦ୍ମବିଭୂଷଣ ମୂର୍ତ୍ତି କାରିଗର, ମୂର୍ତ୍ତିକାର ସୁଦର୍ଶନ ସାହୁଙ୍କ ପ୍ରତିକ୍ରିୟା। ବହୁତ ସୁନ୍ଦର ସୁନ୍ଦର ଆଲୋଚନା କଲେ, ଇତିହାସ ବିଷୟରେ ଜାଣିଲେ, ଆମର କଳା ସଂସ୍କୃତି, ଆମର ସ୍ଥାପତ୍ୟ କେତେ ମହାନ ସେ ନେଇ ମଧ୍ୟ ଆଲୋଚନା କଲେ ଏବଂ ଆଉ ଟିକେ ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଆହୁରି ପ୍ରଚାର ପ୍ରସାର ହେଇପାରିବ।
ତେବେ ଓଡିଶା ପର୍ବର ଦ୍ୱିତୀୟ ଦିନରେ ଆମେ ଯେଉଁଠି ଅଛେ, ସେ ହେଉଛି ବେଶ ସୁନ୍ଦର ଭାବରେ ଆମର କଳା ସଂସ୍କୃତିକୁ ନିଛକ ଭାବରେ ଏଠି ପ୍ରଦର୍ଶନ କରୁଥିବା ଏହି ସୁନ୍ଦର ଷ୍ଟଲଟି, ଯେଉଁଠି କି ଅନେକ ବିଭିନ୍ନ ପଥରରେ ତିଆରି ମୂର୍ତ୍ତି ଏଠି ରହିଛି ଏବଂ ସମସ୍ତେ ମନଭରି ଏହାକୁ ଉପଭୋଗ କରୁଛନ୍ତି। ରାଜଧାନୀ ଦିଲ୍ଲୀରୁ କ୍ୟାମେରା ପର୍ସନ ପାପୁନଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।